ପ୍ରିୟରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି ଆମର ଅନଲାଇନ୍ କ୍ଲାସେସ୍କୁ। ପ୍ରଥମେ ଜାଣିନେବା କି ଏଥର ସିଲାବସ୍ ଆମର ଚେଞ୍ଜ ହେଇଛି କି କେତେ ଗୁଡ଼ିଏ ଆମର କ'ଣ ଅଛି ବିଷୟ ଅଛି, ତାକୁ ଆମେ ବାଦ ଦେବାକୁ ପଡ଼ିବ। ତାକୁ ବାଦ ଦେଲା ଯେଉଁତକ ଆମର ବାକି ରହିଲା ସେଇତକ ଆମେ ପଢ଼ିବାକୁ ପଡ଼ିବ ଏବଂ ପରୀକ୍ଷାରେ ସେମାନେ ନିଶ୍ଚିତ ପକାଇବେ। ଠିକ୍ ଅଛି। ଆଉ ଯେଉଁତକ ଆମର ପଢ଼ା ହେବ ଆଉ ଯେଉଁଟା ନ ପଢ଼ା ହେବ ଏଇ ସିଲାବସ୍ରେ, ସିଲାବସ୍ 2020-21ରେ, ସେଇଠି ସେଇ ଫଟୋଟା ମୁଁ ପକାଇଦେବି, ତୁମେ ଚେକ୍ କରିଦେବ କେଉଁ କେଉଁ ବିଷୟ ଆମର ପଢ଼ା ହେବ ଆଉ କେଉଁ କେଉଁ ବିଷୟ ପଢ଼ା ନ ହେବ। କିନ୍ତୁ ମୁଁ ଚାହେଁକି ସବୁତକର ଭିଡ଼ିଓ ମୁଁ ପକାଇ ଦେଉଛି, ନିଶ୍ଚିତ ଭାବେ ତୁମର ଯେତେବେଳେ କେତେବେଳେ ନିଶ୍ଚିତ କାମରେ ତୁମର ଆସିବ। ଠିକ୍ ଅଛି। ହଉ, ଆଜି ଆମେ ପଢ଼ିବା ଦଶମ ଅଧ୍ୟାୟ ଅଛି କ'ଣ, ଉଦ୍ଭିଦରେ ବଂଶ ବିସ୍ତାର। ଉଦ୍ଭିଦରେ ବଂଶ ବିସ୍ତାର। ଠିକ୍ ଅଛି, ଚାଲ ପଢ଼ିବା। ତୁମେମାନେ ଦେଖିଥିବ ଧାନ ମଞ୍ଜି ବୁଣିଲା ବେଳେ ଧାନ ଗଛ ଉଠେ, ହଁ କି ନାହିଁ? ତାପରେ ଆଉ ଗୋଟିଏ ଆମ୍ବ ଗଛରୁ, ଆମ୍ବ ଗଛ ଟେକୁଆରୁ କ'ଣ ହୁଏ ନା ଆମ୍ବ ଗଛ ସୃଷ୍ଟି ହୋଇଥାଏ। ସେହିପରି ଆମ ଚାରିପାଖ ଯେତେ ପଶୁପକ୍ଷୀ ବା ଉଦ୍ଭିଦ ଅଛନ୍ତି, ସେମାନେ କ'ଣ କରନ୍ତି ନା ତାଙ୍କ ପାରି ଗୋଟିଏ ନୂଆ ନୂଆ କ'ଣ ଜୀବଟିଏ ବା ଜୀବନଟିଏ ସୃଷ୍ଟି କରିଥାନ୍ତି। ଏହାକୁ ପ୍ରଜନନ ବୋଲି କୁହାଯାଏ। ବୁଝିହେଲା? ଦେଖ, ତାପରେ ଏହାଦ୍ୱାରା ସେହି ଜାତିର ଉଦ୍ଭିଦ ବା ପ୍ରାଣୀର ବଂଶ ବିସ୍ତାର ହୋଇଥାଏ। ଉଦ୍ଭିଦମାନେ ସାଧାରଣତଃ ତିନୋଟି ଉପାୟରେ ପ୍ରଜନନ କରିଥାନ୍ତି। କ'ଣ କ'ଣ ନା ଅଙ୍ଗୀୟ ଜନନ, ଅଲିଙ୍ଗୀ ଜନନ ଆଉ ଲିଙ୍ଗୀୟ ଜନନ। ଠିକ୍ ଅଛି। ତାହେଲେ ଉଦ୍ଭିଦମାନେ କେତେ ପ୍ରକାର ଜନନ ଦ୍ୱାରା ବଂଶ ବିସ୍ତାର କରିଥାନ୍ତି ନା ତିନି ପ୍ରକାର। କ'ଣ କ'ଣ ନା ଅଙ୍ଗୀୟ ଆଉ ଅଲିଙ୍ଗୀ ଆଉ ଲିଙ୍ଗୀୟ ଜନନ। ବୁଝିହେଲା? ତାପରେ ପଢ଼ିବା ବଂଶ ବିସ୍ତାରର ପ୍ରକ୍ରିୟା। ମାନେ ଶୁଣ, ମାନେ କିଏ କୋଉଥିରୁ ବଂଶ ବିସ୍ତାର କରନ୍ତି। ମନେକର ଗୋଟେ ଗଛ ଦେଖିଥିବ, ଗୋଟେ ଗଛର ଯୋଉ ଡାଳରୁ ଗଛ ସୃଷ୍ଟି ହେଇପାରିବ, ତା ମଞ୍ଜିରୁ ବି ହେଇପାରିବ, ଆଉ ତାର ବିଭିନ୍ନ ମୂଳରୁ ବି ହେଇପାରିବ। ବୁଝିଲା? ଆଉ ଚାଲ ଦେଖିବା ବଂଶ ବିସ୍ତାର ପ୍ରକ୍ରିୟା। ତୁମେ ତୁମ ବାଡ଼ି ବଗିଚାରେ ବିଭିନ୍ନ ଧରଣର ବୃକ୍ଷଲତା ଦେଖୁଥିବ, ସେଗୁଡ଼ିକ ନାମ ଲେଖ, ସେମାନଙ୍କର ବିଭିନ୍ନ ଅଂଶର ତାଲିକା କର, ଆଉ ସେହି ଅଂଶର କାର୍ଯ୍ୟ କ'ଣ ଆମେ ଲେଖିବା। ଦେଖ, ସେ ଗୋଟେ ଏଠି ଗୋଟେ ତାଲିକା କରିଦେଇଛି, ସେ କାହାର କ'ଣ କାମ ସେଇ ବିଷୟରେ ଲେଖା ହେଇଛି। ହେଲା, ଦେଖ, ମନେକର ଉଦ୍ଭିଦ ନାମ ହେଲା ଅଦା। ଠିକ ଅଛି। ତାର କାଣ୍ଡ ଓ ତାର କାର୍ଯ୍ୟ, ଯେଉଁ କାଣ୍ଡ ରହିଛି ତାର କାର୍ଯ୍ୟ କ'ଣ ନା ମାଟି ତଳେ ଥାଏ, ଉପରକୁ ବଢ଼ି ପତ୍ର ବାହାରେ, ଖାଦ୍ୟ ସଂରକ୍ଷଣ ଓ ବଂଶ ବିସ୍ତାରରେ ଏଇ କାଣ୍ଡଟି ସାହାଯ୍ୟ କରିଥାଏ। ତାପରେ ଆସିଲା ପତ୍ର। ପତ୍ରର କାମ କ'ଣ ନା କାଣ୍ଡରୁ ବାହାରେ ଓ ଆଲୋକ ଶୋଷଣରେ ତାକୁ ସାହାଯ୍ୟ କରିଥାଏ। ତାର ଆସିଲା ଫୁଲ। ଫୁଲ ଦେଖିବାକୁ କେମିତିଆ ନା ଧଳା। ତାର ଆସିଲା ମୂଳ ଓ ତାର କାର୍ଯ୍ୟ, ମାଟି ତଳେ ଜଳ ଓ ବିଭିନ୍ନ ଖଣିଜ ଲବଣ ଶୋଷଣ କରିଥାଏ। ତାପରେ ଆସିଲା ବଂଶ ବିସ୍ତାରରେ ସମ୍ପୃକ୍ତ ଅଙ୍ଗ, ମାନେ ସେ କୋଉ ଅଙ୍ଗରୁ ସେ କ'ଣ କରୁଛି ନା ବଂଶ ବିସ୍ତାର କରିପାରିବ ନା ତା କାଣ୍ଡ ଦ୍ୱାରା। ଠିକ ଅଛି, ତା କାଣ୍ଡ ଦ୍ୱାରା ସେ ବଂଶ ବିସ୍ତାର କରିପାରିବ। ତାପରେ ଆମେ ପଢ଼ିବା ଅଧିକାଂଶ ଉଦ୍ଭିଦର ମୂଳ, କାଣ୍ଡ ଓ ପତ୍ରର ଲକ୍ଷ୍ୟ, ମାନେ ପତ୍ର ଥିବା ଲକ୍ଷ୍ୟ କରିଥିବ, ହଁ କି ନାହିଁ? ଯେଉଁ ଗଛ ଆମେ ଦେଖିବା ତାର ମୂଳ ଥିବ, କାଣ୍ଡ ଥିବ ଆଉ ପତ୍ର ଥିବ, ନିଶ୍ଚିତ ଭାବରେ ଦେଖିବ। ସେଗୁଡ଼ିକ ଉଦ୍ଭିଦର ଗୋଟିଏ ଗୋଟିଏ ଅଙ୍ଗ, ସେମାନେ ଗୋଟେ ଗୋଟେ ତାର ଅଙ୍ଗ। ଏହି ଅଙ୍ଗ ଗୁଡ଼ିକ ଦ୍ୱାରା ଆଉ ଗୋଟିଏ ଉଦ୍ଭିଦ ସୃଷ୍ଟି ହେଲେ ତାହାକୁ ଅଙ୍ଗୀୟ ଜନନ ବୋଲି କୁହାଯାଏ। ଯଦି ଗୋଟିଏ ଗଛର ମୂଳ, କାଣ୍ଡ ଆଉ ପତ୍ର ଦ୍ୱାରା ଯଦି ଆମେ କ'ଣ ହେଇଯାଏ ନା ସେଇଥିରୁ ପକେଇଦେଲେ ଯଦି ଗଛ ହେଇଯାଏ, ତାହେଲେ ତାକୁ କ'ଣ କହିବା ନା ଅଙ୍ଗୀୟ ଜନନ ବୋଲି। ମାନେ ସେଇ ଗଛର ଗୋଟିଏ ଅଙ୍ଗରୁ ଜାତ ହେଲା ବୋଲି ତାକୁ କ'ଣ କୁହାଯାଏ ନା ଅଙ୍ଗୀୟ ଜନନ ବୋଲି କୁହାଯାଏ। ଅନେକ ଉଦ୍ଭିଦ କିଛି ଦିନ ବଢ଼ିବା ପରେ ଫୁଲ ଧରନ୍ତି। ଉଦାହରଣ ସ୍ୱରୂପ ଧାନ ଗଛଟିକୁ ଦେଖ। ଆଉ ତାପରେ ବର୍ଷା ମାସରେ ଧାନ ରୁଆ ହୁଏ। କିଛି ଦିନ ବଢ଼ିବା ପରେ ଆଶ୍ୱିନ ମାସକୁ ଧାନ ଫୁଲ ଧରେ। ତାପରେ ଧାନ ଗଛରୁ ମଞ୍ଜି ବାହାରିଥାଏ। ପୌଷ ମାସ ବେଳକୁ ଧାନ ପାଚିଲେ ଆମେ ଧାନ ଗଛରୁ କାଟି ଆମେ ଧାନ ଅମଳ କରିଥାଉ। ସେହି ଧାନ ହେଲେ ଆମର କ'ଣ ମୁଖ୍ୟ ଖାଦ୍ୟ। ତାପରେ ଦେଖ, ଯେଉଁମାନେ ବର୍ତ୍ତମାନ କୁହ ଫୁଲର ପ୍ରଧାନ କାର୍ଯ୍ୟ କ'ଣ? ଆଉ ସପୁଷ୍ପକ ଉଦ୍ଭିଦରେ ଫୁଲ ହେଉଛି ପ୍ରଜନନର ଅଙ୍ଗ। ବୁଝିହେଲା? ଯେଉଁ ଗଛର ଫୁଲ ହେଉଛି ସେ ସାଧାରଣତଃ ସେଇ ଫୁଲମାନେ ହେଉଛନ୍ତି କ'ଣ ପ୍ରଜନନ ଅଙ୍ଗ। ବୁଝିଲା? ଏହି ଫୁଲ ଦ୍ୱାରା ଉଦ୍ଭିଦର ଲିଙ୍ଗୀୟ ଜନନ ହୋଇଥାଏ। ଫୁଲରେ ପୁଂକେଶର ଓ ଗର୍ଭକେଶର ଉଭୟ ଥାଇପାରେ, କିମ୍ବା କେବଳ ପୁଂକେଶର ଥିବ, ନହେଲେ ନାହିଁ ଗର୍ଭକେଶର ଥାଇପାରେ। ଉଦାହରଣ ସ୍ୱରୂପ କଖାରୁ ଫୁଲ ହେଲା। ତାପରେ ପଢ଼ିବା, ନିମ୍ନଲିଖିତ ଫୁଲ ଗୁଡ଼ିକ ସଂଗ୍ରହ କର ଓ ତାର ପୁଂକେଶର ଓ ଗର୍ଭକେଶର ବାହାର କରି ଦେଖାଅ। ମନ୍ଦାର ଫୁଲ, ଗୋଲାପ, କଦଳୀ, ବାଇଗଣ, ସୋରିଷ, କଖାରୁ ଫୁଲ। ଦେଖ, ତୁମେ ବର୍ଷା ଦିନେ ଜୋତା ବ୍ୟବହାର ନକରି ରଖିଦେଲେ ସେଥିରେ ଫିମ୍ପି ଲାଗିଯାଏ, ହଁ କି ନାହିଁ? ନିଶ୍ଚିତ ଭାବରେ। ସେହିପରି କେତେକ ଉଦ୍ଭିଦ ଅଛନ୍ତି ଯେଉଁମାନେ ଅଙ୍ଗୀୟ ଓ ଅଲିଙ୍ଗୀ ଅଂଶ ବ୍ୟତୀତ ଅନ୍ୟ କେତେକ ବିଶେଷ ଉପାୟରେ ବଂଶ ବିସ୍ତାର କରିଥାନ୍ତି। ତାହା ହେଲା ଅଲିଙ୍ଗୀ ଜନନ। ପ୍ରଥମେ ପଡ଼ିଲା କ'ଣ? ଲିଙ୍ଗୀୟ ଜନନ, ତାପରେ ପଡ଼ିଲା ଅଲିଙ୍ଗୀ ଜନନ। ଦେଖ, ଏଠାରେ ରେଣୁ ଭଳି କେତେକ ବିଶେଷ ଅଙ୍ଗ ଦ୍ୱାରା ବଂଶ ବିସ୍ତାର ହୋଇଥାଏ। ହେଲା। ତାପରେ ଦେଖ ଦେଇଛି ଅଙ୍ଗୀୟ ଜନନ। କେମିତି ଅଙ୍ଗୀୟ ଜନନ ପୁରା ବିସ୍ତାର ଭାବରେ ଆମେ ପଢ଼ିବା। ଉଦ୍ଭିଦର ମୂଳ, କାଣ୍ଡ ଓ ପତ୍ର ପରି ଅଙ୍ଗରୁ ଯଦି ଏକ ନୂଆ ଗଛଟି ସୃଷ୍ଟି ହେଇଗଲା, ତାକୁ ଅଙ୍ଗୀୟ ଜନନ ବୋଲି କୁହାଯାଏ। ଏଇଟା ମନେ ରଖିବ। ହେଲା। ଦେଖ, ଉଦ୍ଭିଦର ମୂଳ, କାଣ୍ଡ ଓ ପତ୍ର ପରି ଅଙ୍ଗରୁ ଯଦି ନୂଆ ଗଛଟି ସୃଷ୍ଟି ହେଇଗଲା, ତାକୁ ଅଙ୍ଗୀୟ ଜନନ ବୋଲି କୁହାଯାଏ। ତାପରେ ଗୋଟିଏ ଚମ୍ପା ବା କାଗଜ ଫୁଲ ଗଛର ଡାଳ କାଟ, ସେହି କଟା ଅଂଶକୁ ନେଇ ମାଟିରେ ପୋତ, ଆବଶ୍ୟକ ମାତ୍ରାରେ ପାଣି ଦିଅ। ଦେଖିବ କେତେ ଦିନ ପରେ କ'ଣ ହବ ନା ସେଇଥିରୁ ନୂଆ ଗଛ ସୃଷ୍ଟି ହେଇଯିବ। ବୁଝିଲା? ତାହେଲେ ଏଇଟା କୋଉ ଜନନ ନା ଅଙ୍ଗୀୟ ଜନନ ହେଲା। ତାପରେ ବଜାରରୁ ପୁରୁଣା ଆଳୁ କିଣିକି ଆଣିଲେ ଯଦି ଘରେ ରଖିବା, ଦେଖିବ କେତେ ଗଜା ବାହାରିଯିବ। ସେଇ କ'ଣ ହବ? ସେଇ ଆଳୁରୁ ଗଜା ବାହାରିଥାଏ। ଗୋଟିଏ ଆଳୁକୁ ଭଲ କରି ନିରୀକ୍ଷଣ କଲେ ଜାଣିବ ଯେ ଆଖି ଥିବାର ତୁମେ ଦେଖିବ। ସେହି ଆଖି ପାଖରୁ କାଟି ଆଳୁ ଖଣ୍ଡକୁ ମାଟିରେ ପୋତି ଆବଶ୍ୟକ ପରିମାଣରେ ପାଣି ଦେଲେ ସେଥିରୁ ନୂଆ ଗଛଟିଏ ବାହାରିଥାଏ। ହେଲା। ତାପରେ ପିଆଜ ଯଦି ଆମେ ବେଳେ ଦେଖିବ, ପିଆଜ ଯଦି ଆଣିଥିବା ଘରକୁ, ସେ ପିଆଜ ବି ଗଜା ହେଇଯାଇଥାଏ। ସେଇଟା ଆମେ ଲଗେଇଦେଲେ କ'ଣ ହବ ନା ସେଥିରୁ ଗଛ ହେଇଯିବ। ହେଲା। ସେହିପରି ଆଉ କେଉଁ କାଣ୍ଡରୁ ବଂଶ ବିସ୍ତାର ହୋଇପାରେ ଯଦି ଜାଣିଥାଅ ଲେଖ। ସେହିପରି ସେହି ଉଦ୍ଭିଦଟିଏ ଲଗେଇବା। ଦେଖ, ପ୍ରଥମ ଦେଇଛି ଯଦି ଆଳୁ ଦେଇଛି, କୋଉଠି କିଛି ପତ୍ର ଦେଇ, ପତ୍ରର ବି ଗୋଟେ ଗଛ ସୃଷ୍ଟି ହେଇପାରିବ। ଆଉ କଣ ଦେଇଛି ନା ମନି ପ୍ଲାଣ୍ଟ, ଚମ୍ପା ଦେଇଛି ସେ ଚିତ୍ର। ହେଲା। ତାପରେ ଅମରପୋଇ ପତ୍ରର ମୁକୁଳ ତାହାର ଅଗ୍ରଭାଗରେ ଥାଏ। ଉଦ୍ଭିଦଟିର ପତ୍ର ଯଦି ମାଟିରେ ପଡ଼େ, ତେବେ ପ୍ରତ୍ୟେକ ମୁକୁଳରୁ କ'ଣ ହୁଏ? ନୂଆ ଉଦ୍ଭିଦଟି ସୃଷ୍ଟି ହୋଇଥାଏ। ଏଠାରେ ପତ୍ର ହେଉଛି ତାର ଜନନରେ ସାହାଯ୍ୟ କରିଥାଏ। କାହାର? ଅମରପୋଇର। ଅମର ପତ୍ରରୁ ନୂଆ ଗଛ ସୃଷ୍ଟି ହୋଇପାରିବ। କେତେକ ଉଦ୍ଭିଦର ମୂଳରୁ ନୂଆ ଗଛଟିଏ ବାହାରିଥାଏ। ଉଦାହରଣ ହେଲା କନ୍ଦମୂଳ ଓ ଡାଲିଆ ଇତ୍ୟାଦି। ସେ କ'ଣ? ଏଇଟା ତା ମୂଳ, ମାନେ କନ୍ଦମୂଳ ଗୋଟେ ଖାଉଛେ ଆମେ, ସେଇଟା ତାର ମୂଳ ଅଂଶ ହେଲା। ସେ ତା ମୂଳ ଅଂଶରୁ ନୂଆ ଗଛଟେ ସୃଷ୍ଟି ହୋଇଥାଏ। ବୁଝିଲା? ଏ ତ ଗଲା ସପୁଷ୍ପକ ଉଦ୍ଭିଦର ଅଙ୍ଗୀୟ ଜନନ ଦ୍ୱାରା ବଂଶ ବିସ୍ତାର। ଅନେକ ଅପୁଷ୍ପକ ଉଦ୍ଭିଦ ଅଛନ୍ତି ନା ଯେଉଁଥିରେ ଫୁଲ ହଉନି, ଯେଉଁ ଗଛରେ ଫୁଲ ହେଉନାହିଁ, ଯେଉଁମାନେ ଆମକୁ ଖାଲି ଆଖିରେ ଦିଶନ୍ତି ନାହିଁ। ଆମେ ସେମାନଙ୍କୁ ଦେଖିବା ପାଇଁ ଅଣୁବୀକ୍ଷଣ ଯନ୍ତ୍ର ବ୍ୟବହାର କରିଥାଉ। ଅନେକ କବକ ଓ ଶୈବାଳ ଏହି ଶ୍ରେଣୀରେ ଅଟନ୍ତି। ସେମାନଙ୍କ କାଣ୍ଡ, ପତ୍ର ବା ମୂଳ ନଥାଏ, କିନ୍ତୁ ସେମାନଙ୍କର ସାଧାରଣତଃ ଅଙ୍ଗୀୟ ଜନନ ଦ୍ୱାରା ବଂଶ ବିସ୍ତାର ହୋଇଥାଏ। ସେଗୁଡ଼ିକ ମଧ୍ୟରୁ ଦୁଇଟା କ'ଣ ନା କଳିକନ ଆଉ ବିଖଣ୍ଡନ। କଳିକନ କ'ଣ ଆଉ ବିଖଣ୍ଡନ ପଡ଼ିଆ। କଳିକନ ହେଲା କ'ଣ ନା ଇଷ୍ଟ ଏକକୋଷୀ କବକ, ଆମେ ଜାଣିଛେ ଇଷ୍ଟ। ଉପଯୁକ୍ତ ପୋଷଣ ଓ ପରିବେଶ ମିଳିଲେ ଏହା ଅତି ଅଳ୍ପ ସମୟ ମଧ୍ୟରେ ନିଜର ବଂଶ ବିସ୍ତାର କରିଥାଏ। ଦେଖ, ଏଇଟାକୁ ଇଷ୍ଟ କଳିକନ କୁହାଯାଏ ବା ଇଷ୍ଟ ବଡ଼ିଂ ହେଲା। ଦେଖ, ଖଣ୍ଡେ ବାସି ପାଉରୁଟି ନିଅ, ସେଥିରେ 4-5 ଟୋପା ପାଣି ଦେଇଦିଅ, ଗୋଟିଏ ବେଲଚାରେ ଘୋଡ଼ାଇ ଦିଅ। ଆଉ ବେଲଚା ନଥିଲେ କିଛି ମାନେ ଅନ୍ଧାରୁଆ ସ୍ଥାନରେ ନେଇକି ରଖିଦେବା। 2-3 ଦିନ ପରେ ଦେଖିବ କ'ଣ ହେଇଥିବ, ଫିମ୍ପି ମାଡ଼ି ଯାଇଥିବ। ଦେଇଛି ଲେଖିବାକୁ, ତୁମେ ନିଶ୍ଚିତ ଭାବେ ଟ୍ରାଏ କରିବ କ'ଣ ହେଉଛି, ଲେଖିବ ଖାତାରେ। ଇଷ୍ଟ କୋଷରେ ନୂତନ କଳିକନ ମାନ ବଢ଼ିବାର ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଆମେ ଦେଖିପାରିବା। ସେଗୁଡ଼ିକ ମାତୃକୋଷରୁ ଅଲଗା ହୋଇଗଲେ ନୂତନ କବକଟି ସୃଷ୍ଟି କରିଥାନ୍ତି। ହେଲା। ତାପରେ ଆମେ ପଢ଼ିବା ବିଖଣ୍ଡନ। ତୁମେ ତୁମ ଗାଁ ପୋଖରୀରେ ଦେଖିବ, ଯେଉଁ ପୋଖରୀ ପାଣି ଦେଖିଥିବ ନା ସବୁଜ ଆସ୍ତରଣ ଦେଖିଥିବ। ଏହାର କାରଣ ହେଲା କ'ଣ ନା ଶୈବାଳ। ଜଳ ଓ ଉପଯୁକ୍ତ ପୋଷଣ ମିଳିଲେ ଶୈବାଳମାନେ ଦ୍ରୁତ ଗତିରେ ବଢ଼ିଥାନ୍ତି ଏବଂ ବିଖଣ୍ଡନ ଦ୍ୱାରା ବଂଶ ବିସ୍ତାର କରିଥାନ୍ତି। ପ୍ରତ୍ୟେକ ବିଖଣ୍ଡିତ ଅଂଶର ନୂଆ ନୂଆ ଶୈବାଳ ମାନେ ନୂଆ ସୃଷ୍ଟି ହୋଇଥାନ୍ତି। ଖୁବ୍ କମ୍ ସମୟରେ ସାରା ପୋଖରୀଟି ଶୈବାଳର ଆସ୍ତରଣରେ କ'ଣ ହୋଇଥାଏ ନା ଭରପୁର ହୋଇଯାଇଥାଏ। ଦେଖିପାରୁଛ ଚିତ୍ରଟି, ଏଇଟା ବିଖଣ୍ଡନ ରୂପ ହେଲା। ଦେଖ, ଯଦି ଗୋଟିଏ ଥିଲା, ଗୋଟେ ଲମ୍ବା ହେଇକି ଥିଲା, ତାର ସେ କ'ଣ ହେଲା ନା ସେ ଦୁଇଟା ପାର୍ଟ ହେଇଗଲା। ଏଇଟା ବିଖଣ୍ଡନ ବୋଲି କହିବା। ବୁଝିଲା? ତାପରେ ଅଲିଙ୍ଗୀ ଜନନ। ଏହି ପ୍ରକ୍ରିୟାରେ ପ୍ରଜନନ ଗୁଣ ଥିବା ଏକ ପ୍ରକାର ବିଶେଷ ଏକକ ସୃଷ୍ଟି ହୋଇଥାଏ। କ'ଣ ହେଲା ଆଉଥରେ ମୁଁ କହିଦେଉଛି। ଏହି ପ୍ରକ୍ରିୟାରେ ପ୍ରଜନନ ଗୁଣ ଥିବା ଏକ ପ୍ରକାର ବିଶେଷ ଏକକ ସୃଷ୍ଟି ହୋଇଥାଏ। ଏହାକୁ ରେଣୁ ବୋଲି କୁହାଯାଏ। ହେଲା ଅଙ୍ଗୀୟ ଜନନ। ରେଣୁ ଗୁଡ଼ିକ ଚଳନକ୍ଷମ ହୋଇଥିଲେ ସେଗୁଡ଼ିକୁ ଚଳରେଣୁ କୁହାଯାଏ। ଆଉ ଅନେକ କବକ ଓ ଶୈବାଳ ଚଳରେଣୁ ଦ୍ୱାରା ବଂଶ ବିସ୍ତାର କରିଥାନ୍ତି। ବୁଝିଲା? ତାପରେ ସେହିପରି ପେନସିଲିୟମ ପରି ଅନେକ କବକରେ କୋନିଡ଼ିଆ ବା ବାହ୍ୟରେଣୁ ଦ୍ୱାରା ଅଲିଙ୍ଗୀ ଜନନ ହୋଇଥାଏ। ଚଳରେଣୁ ଉଦ୍ଭିଦ ମଧ୍ୟରେ ରେଣୁପେଟି ନାମକ ବିଶେଷ ଅଂଶରେ ସୃଷ୍ଟି ହୋଇଥାଏ, କିନ୍ତୁ ବାହ୍ୟରେଣୁ ଧାରକର ଅଗ୍ରଭାଗରେ ସୃଷ୍ଟି ହୋଇଥାଏ। ଏଇଟା ହେଲା ବାହ୍ୟରେଣୁ, ଚିତ୍ର ଦେଖିପାରୁଥିବ, ବାହ୍ୟରେଣୁ। ତାପରେ ଲିଙ୍ଗୀୟ ଜନନ ଦେଖ। ଲିଙ୍ଗୀୟ ଜନନର ଏକକକୁ ଯୁଗ୍ମଜ ବୋଲି କୁହାଯାଏ। ଏଥିରେ ପୁଯୁଗ୍ମଜ ଅଛି ଆଉ ସ୍ତ୍ରୀ ଯୁଗ୍ମକ ମଧ୍ୟ ଅଛି। ଭୁଲ କହିଲି, ପୁଯୁଗ୍ମକ ଆଉ ସ୍ତ୍ରୀ ଯୁଗ୍ମକ ଅଛି। ହେଲା, ପୁଯୁଗ୍ମକ ଆଉ ସ୍ତ୍ରୀ ଯୁଗ୍ମକର ମିଳନରେ ଯୁଗ୍ମଜ ଜାତ ହୋଇଥାଏ। ତାହେଲେ ମୋତେ କୁହ, ଲିଙ୍ଗୀୟ ଜନନ ଏକକୁ କ'ଣ କୁହାଯାଏ? ଯୁଗ୍ମକ ବୋଲି କୁହାଯାଏ। କୋଉ କୋଉ ଯୁଗ୍ମକ ଅଛି ନା ପୁଯୁଗ୍ମକ ଅଛି ଆଉ ସ୍ତ୍ରୀ ଯୁଗ୍ମକ ଅଛି। ଯେତେବେଳେ ପୁଯୁଗ୍ମକ ଆଉ ସ୍ତ୍ରୀ ଯୁଗ୍ମକ ମିଳନ ହେବ, ସେତେବେଳେ କ'ଣ ହେବ? ତାକୁ ଯୁଗ୍ମଜ ବୋଲି କୁହାଯାଏ। ଯୁଗ୍ମଜ ଜାତ ହୁଏ। ଯୁଗ୍ମକ ଗୁଡ଼ିକର ମିଳନ ହେଲା ସମାୟନ, ସମାୟନ ବୋଲି କୁହାଯାଏ। ହେଲା, ଶୈବାଳ, ଫିମ୍ପି ଜାତୀୟ ଉଦ୍ଭିଦ, ମସ୍, ଫର୍ନ ଇତ୍ୟାଦି ଅପୁଷ୍ପକ ଉଦ୍ଭିଦରେ ସାଧାରଣତଃ ଅଙ୍ଗୀୟ ବା ଅଲିଙ୍ଗୀ ଜନନ ବହୁବାର ହେବାର ଦେଖାଯାଇଅଛି। ବୁଝିଲା? ଦେଖ, ଶୈବାଳ, ଫିମ୍ପି ଜାତୀୟ ଉଦ୍ଭିଦ, ମସ୍, ଫର୍ନ ଇତ୍ୟାଦି ହେଲା ସବୁ ଅପୁଷ୍ପକ ଉଦ୍ଭିଦ। କିନ୍ତୁ ଲିଙ୍ଗୀୟ ଜନନ ଜୀବନ କାଳରେ ମାତ୍ର କେତେ ଥର ହୋଇଥାଏ। ବୁଝିଲା? ତାପରେ ସପୁଷ୍ପକ ଉଦ୍ଭିଦରେ ସାଧାରଣତଃ ଅଲିଙ୍ଗୀ ଓ ଲିଙ୍ଗୀୟ ଜନନ ଦେଖିବାକୁ ମିଳିଥାଏ। ତୁମ୍ଭେମାନେ ଆଗ ଶ୍ରେଣୀରେ ଫୁଲ ବିଷୟରେ ପଢ଼ିଛ। ଉଦ୍ଭିଦର ପ୍ରଜନନ ଅଂଶ ଫୁଲରେ ଥାଏ। କୋଉଠି ଥାଏ ନା ଉଦ୍ଭିଦର ପ୍ରଜନନ ଅଂଶ କୋଉଠି ଥାଏ? ଫୁଲରେ ଥାଏ। ନା କ'ଣ କ'ଣ ଥାଏ? ପୁଂକେଶର ଓ ଫଳିକା ବା ଗର୍ଭକେଶରର ଚକ୍ର ଯଥାକ୍ରମେ ଉଦ୍ଭିଦର ପୁରୁଷ ଓ ସ୍ତ୍ରୀ ପ୍ରଜନନ ଅଙ୍ଗ ଅଟେ। ହେଲା, ଦେଖ ଚିତ୍ର ଦେଇଛି, ଦେଖ ପୁଂକେଶର ଦେଇଛି ଆଉ ଗର୍ଭକେଶର ଦେଇଛି। ଦେଖ, ଏଟା କେଶ ଧାରିକା ହେଲା ପୁଂକେଶର, ଏଟା ପରାଗ ପେଟିକା ଥାଏ। ଆଉ ଗର୍ଭକେଶରରେ କ'ଣ ଥାଏ ଦେଖ ନା ଡିମ୍ବାଶୟ ଥାଏ, ଆଉ ଶଳାକା ଥାଏ, ଆଉ ଫଳିକା ଶୀର୍ଷ ଥାଏ। ମନେ ରଖିବ, ଚିତ୍ରଟା ମନେ ରଖିଥିବ ପିଲାମାନେ। ତାପରେ ଦେଖ, ଏ ଦେଇଛି ଆଉ ଗୋଟେ ଚିତ୍ରର ଆଉ ଗୋଟେ ଫୁଲ ଦେଇଛି ନା ଗୋଟିଏ ଫୁଲରେ ପୁଂକେଶର ଅଛି ଆଉ ସ୍ତ୍ରୀ କେଶର ମଧ୍ୟ ଅଛି। ଦେଖ, ଏଇଟା ହେଲା ଡିମ୍ବାଶୟ, ପୁଂକେଶର, ଏଇଟା ଗର୍ଭକେଶର ମୁଁ କହିଲି ତ, ବୁଝିପାରିଲ? ତାପରେ ବଢ଼ିଆ, କଖାରୁ ଫୁଲରେ ଖାଲି ପୁଂକେଶର ଚକ୍ର, ପୁଂକେଶର ଚକ୍ର ବା ଗର୍ଭକେଶର ଚକ୍ର ଦେଖ। ଦୁଇ ପ୍ରକାରର ଫୁଲ ଗୋଟିଏ କଖାରୁ ଗଛରେ ଥିବାରୁ ଏହାକୁ ଏକବାସୀ ଉଦ୍ଭିଦ ବୋଲି କୁହାଯାଇଥାଏ। ଦେଖ, ଏଠି କ'ଣ କୁହାଯାଏ? ଏକବାସୀ ଉଦ୍ଭିଦ ବା ମନୋସିୟସ୍। ଏଇଠି ମୁଁ ଦେଖିଲି, ଦେଖ, ଏଇଟା କ'ଣ? ଏକବାସୀ ଉଦ୍ଭିଦ। ଏଇଟା ଦେଖ, ଏଟାକୁ ଏକବାସୀ ଉଦ୍ଭିଦ ବୋଲି କୁହାଯାଏ ବା କ'ଣ କୁହାଯାଏ ଏଟାକୁ? ମନୋସିୟସ୍। ତାପରେ ସୋରିଷ ବା ମନ୍ଦାର ଫୁଲରେ ଉଭୟ ପୁଂକେଶର ଆଉ ଗର୍ଭକେଶର ଥାଏ। ଏହାକୁ କ'ଣ କୁହାଯାଏ? ବା ଦୁଇଲିଙ୍ଗୀ କୁହାଯାଏ ବା ବାଇସେକ୍ସୁଆଲ ବୋଲି କୁହାଯାଏ। ଏଇ ଦେଖ ଚିତ୍ରଟି, ଏଇଟା କୁହନ୍ତି ବାଇସେକ୍ସୁଆଲ। ଏଠି ପୁଂକେଶର ଅଛି, ପୁଂକେଶର ଅଛି ଆଉ କ'ଣ ଅଛି ନା ଗର୍ଭକେଶର ମଧ୍ୟ ଅଛି। ଏହାକୁ କ'ଣ କୁହାଯାଏ ନା ବାଇସେକ୍ସୁଆଲ ବା ଦୁଇଲିଙ୍ଗୀ ବୋଲି କୁହାଯାଏ। କିନ୍ତୁ ଗୋଟିଏ ଖଜୁରୀ ଓ ତାଳ ପରି ଗଛରେ କେବଳ ଅଣ୍ଡିରା ଫୁଲ ବା ମାଇ ଫୁଲ ଦେଖିବାକୁ ମିଳିଥାଏ। ଏଗୁଡ଼ିକ ଦ୍ୱିବାସୀ ଉଦ୍ଭିଦ ବୋଲି କୁହାଯାଏ। କ'ଣ କୁହାଯାଏ ନା ଦ୍ୱିବାସୀ ଉଦ୍ଭିଦ ବା ଡାଇସିୟସ୍। ତାପରେ ପଢ଼ିବା, କେଶର ଓ ଧାରିକା ଓ ପରାଗ ପେଟିକାକୁ ନେଇ ପୁଂକେଶର ଗଠିତ। କାହାକୁ କାହାକୁ ନେଇ ପୁଂକେଶର ଗଠିତ ମୁଁ କହିଲି ଶୁଣ। କେଶର ଧାରିକା ଆଉ ପରାଗ ପେଟିକୁ ନେଇ ପୁଂକେଶର ଗଠିତ। ତାପରେ ଗର୍ଭକେଶର କାହାକୁ ନେଇ ଗଠିତ? ଗର୍ଭକେଶର ବା ଫଳିକା ଚକ୍ରରେ ଫଳିକା ଶୀର୍ଷ ଆଉ ଶାଳକା ଆଉ ଡିମ୍ବାଶୟକୁ ନେଇ ଗଠିତ ହୋଇଥାଏ। ବୁଝିହେଲା? ଏଟା ମନେ ରଖିବ ପିଲାମାନେ, ସର୍ଟ କ୍ୱେଶ୍ଚନ୍ ପଡ଼ିବ। ଡିମ୍ବାଶୟରେ ଡିମ୍ବକ ଥାଏ ଆଉ ଡିମ୍ବକ ମଧ୍ୟରେ ସ୍ତ୍ରୀ ଯୁଗ୍ମକ ବା ଡିମ୍ବ ସୃଷ୍ଟି ହୋଇଥାଏ। ତାପରେ ପରାଗଣ। ଦେଖ, ପରାଗଣ କ'ଣ ନା ପରାଗ ପେଟିରୁ ପରାଗରେଣୁର ଫଳିକା ଶୀର୍ଷକୁ ସ୍ଥାନାନ୍ତର ପରାଗଣ କୁହାଯାଏ। ନା ପରାଗ ପେଟିରୁ ଯେଉଁ ପରାଗଣ ରେଣୁଟି ଫଳିକା ଶୀର୍ଷକୁ ଯେତେବେଳେ ଯାଏ, ତାକୁ କ'ଣ କୁହାଯାଏ ନା ସ୍ଥାନାନ୍ତର ପରାଗଣ ବୋଲି କୁହାଯାଏ। ପରାଗରେଣୁର ଉପର ଆବରଣ ଶକ୍ତ ହୋଇଥିବାରୁ ସ୍ଥାନାନ୍ତର ବେଳେ ଏହାର କିଛି କ୍ଷତି ହୋଇନଥାଏ ଆଉ ପରାଗଣ ସମ୍ପନ୍ନ ହୋଇଥାଏ। ପରାଗରେଣୁ ଚିତ୍ର ଦେଇଛି, ଦେଖିଦିଅ ଟିକେ, ପରାଗରେଣୁ ହେଲା। ତାପରେ ପରାଗଣ ଦୁଇ ପ୍ରକାର ହେଇଥାଏ, ଗୋଟେ ସ୍ୱପରାଗଣ ଆଉ ଗୋଟେ ପରପରାଗଣ। ଯଦି ପରାଗରେଣୁ ସେହି ଫୁଲର ଫଳିକା ଶୀର୍ଷ ବା ସେହି ଉଦ୍ଭିଦର ଯେକୌଣସି ଫୁଲର ଫଳିକା ଶୀର୍ଷରେ ପଡ଼ି ପରାଗଣ କରେ, ତାହାକୁ ସ୍ୱପରାଗଣ ବୋଲି କୁହାଯାଏ। ଯଦି ପରାଗରେଣୁ ଫୁଲର ଫଳିକା ଶୀର୍ଷ ବା ସେହି ଉଦ୍ଭିଦରେ ଯେକୌଣସି ଫୁଲର ଫଳିକା ଶୀର୍ଷରେ ପଡ଼ି ପରାଗଣ ହୋଇଥାଏ, ତାକୁ ସ୍ୱପରାଗଣ ବୋଲି କୁହାଯାଏ। ହେଲା। ତାପରେ ସ୍ୱପରାଗଣରେ ଗୋଟିଏ ଫୁଲ ବା ସେହି ଗଛର ଅନ୍ୟ ଏକ ଫୁଲ ଜଡ଼ିତ ଥିବାରୁ ଏହାକୁ ପରାଗରେଣୁ କମ୍ ନଷ୍ଟ ହୋଇଥାଏ। ହେଲା, ଗୋଟିଏ ଗଛରେ ଫୁଲ ହେଇଛି, ସେଇଠି କ'ଣ ହେଇଯାଏ ନା ସ୍ୱପରାଗଣ ହୋଇଥାଏ। ତାପରେ ପୁଣି ଏକ ପ୍ରକ୍ରିୟାରେ ସମାୟନ ଓ ନୂତନ ଅପତ୍ୟ ଜାତର ସମ୍ଭାବନା ଅଧିକ। ଉଦାହରଣ ସ୍ୱରୂପ ଚିନାବାଦାମ, ଚଣା ଓ ମଟର। ହେଲା, ମନେ ରଖିବ ପିଲାମାନେ, ଉଦାହରଣ ସ୍ୱପରାଗଣର ଚଣା, ଚିନାବାଦାମ, ମଟର ଫୁଲ। ତାପରେ ପରାଗରେଣୁ ଯଦି ସେହି ଜାତିର ଅନ୍ୟ ଏକ ଉଦ୍ଭିଦର ଫୁଲରେ ଥିବା ଫଳିକା ଶୀର୍ଷରେ ପଡ଼ି ପରାଗଣ କରେ, ତାହାକୁ ପରପରାଗଣ ବୋଲି କୁହାଯାଏ। ପରାଗରେଣୁ ଯଦି ସେହି ଜାତିର ଅନ୍ୟ ଏକ ଉଦ୍ଭିଦର ଫୁଲରେ ଯାଇକି ପଡ଼ିଥାଏ, ତାହେଲେ କ'ଣ ହୋଇଯାଏ? ତାକୁ ପରପରାଗଣ ବୋଲି କୁହାଯାଏ। ପରପରାଗଣ ଦ୍ୱାରା ସୁସ୍ଥ ସବଳ ଅପତ୍ୟ ଜାତ ହୋଇଥାନ୍ତି। ଏହାଦ୍ୱାରା ଉନ୍ନତ ଓ ସଞ୍ଜୀବତାପୂର୍ଣ୍ଣ ମଞ୍ଜି ସୃଷ୍ଟି ହୋଇଥାଏ। ଉଦାହରଣ ସ୍ୱରୂପ କ'ଣ କ'ଣ ନା ଖଜୁରୀ ଫୁଲ। ହେଲା। ତାପରେ ଦେଖ, ପରାଗରେଣୁର ଚଳନ କ୍ଷମତା ନଥିବାରୁ ସେଗୁଡ଼ିକ ବିଭିନ୍ନ ମାଧ୍ୟମରେ ଉଡ଼ି ଉଡ଼ି ଯାଇଥାନ୍ତି କି କିଏ ତାକୁ ନେଇକି ଯାଇଥାଏ। ହେଲା, ତୁମେ ଦେଖିଥିବ ମହୁମାଛି ଆଉ ମହୁ ଶୋଷିଲା ବେଳେ ମହୁ ଶୋଷିବା ପାଇଁ ଗୋଟିଏ ଫୁଲରୁ ଅନ୍ୟ ଏକ ଫୁଲକୁ ଉଡ଼ିଥାଏ, ଫଳରେ ସେମାନଙ୍କ ଦେହରେ ପରାଗରେଣୁ ଲାଗି ଅନ୍ୟ ଏକ ଫୁଲରେ ଯାଇକି ପଡ଼ିଥାଏ। ସେହିପରି ବାୟୁ, ଜଳ, କୀଟପତଙ୍ଗ ଓ ଜୀବଜନ୍ତୁ ଦ୍ୱାରା ପରାଗଣ ହୋଇଥାଏ। ବୁଝିହେଲା? ମାନେ ଗୋଟିଏ ଫୁଲରୁ ନେଇକି ଆଉ ଗୋଟିଏ ଫୁଲରେ ନେଇକି ପହଞ୍ଚେଇବେ। ବୁଝିହେଲା? ଏଇଟାକୁ କ'ଣ କୁହାଯାଏ? ସେମାନେ ତ ବାହକ ହେଲେ। କ'ଣ ହେଲେ? ବାହକ। ଏ ଦେଖିପାରୁଥିବ, ଏଇସବୁ ଚଢ଼େଇଙ୍କ ନାଁ ଦେଇଛି। ପ୍ରଜାପତି, ଯଦି ପ୍ରଜାପତି, ମହୁମାଛି, ଆଉ ରହିଲା କି ଭଅଁର, ହିମବାର୍ଡ, ପ୍ରଜାପତି, ହେଲା, ଆଉ ବାଦୁଡ଼ି ମଧ୍ୟ। ତାପରେ ନିମ୍ନଲିଖିତ ଉଦ୍ଭିଦମାନଙ୍କର ପରାଗରେଣୁ କେଉଁ ମାଧ୍ୟମରେ ହୁଏ? ଧାନ, ମକା, କୋଉ ତମେ ନିଜେ ଦେଖିବ। ହେଲା। ତାପରେ ପଡ଼ିବ ସମାୟନ। ସମାୟନ କେମିତି ହୁଏ ଚାଲ ପରେ ଦେଖିବା। ନା ସପୁଷ୍ପକ ଉଦ୍ଭିଦରେ ସ୍ତ୍ରୀ କେଶର ଚକ୍ରର ଡିମ୍ବକରେ ଭ୍ରୂଣାଶୟ ଥାଏ। ହେଲା, ଏଇ ଦେଖ ଚିତ୍ରରେ ଭ୍ରୂଣାଶୟ ଦେଇଛି। ଏଇଟା ସପୁଷ୍ପକ ଉଦ୍ଭିଦ। ସପୁଷ୍ପକ ଉଦ୍ଭିଦରେ ସ୍ତ୍ରୀ କେଶର ଚକ୍ରର ଡିମ୍ବକରେ କ'ଣ ଥାଏ? ଏଇ ଡିମ୍ବକରେ କ'ଣ ଥାଏ ନା ଭ୍ରୂଣାଶୟ ବୋଲି ଗୋଟେ ଜିନିଷ ଥାଏ। ଭ୍ରୂଣାଶୟରେ ଗୋଟିଏ ଡିମ୍ବକୋଷ ଆଉ ଦୁଇଟି ସହାୟକ କୋଷ ଆଉ ତିନୋଟି ପାତଳି କୋଷ ବା ଦୁଇଟି ମେରିନଷ୍ଟି ଯୋଡ଼ି ହୋଇଥାନ୍ତି। ହେଲା, ଦେଖ ଏ ଚିତ୍ର ଦେଇଛି, ଭଲରେ ବୁଝିପାରିବ। ଦେଖ, ଭ୍ରୂଣାଶୟରେ ଗୋଟିଏ ଡିମ୍ବକୋଷ, ଦୁଇଟି ସମାୟକ କୋଷ, ତିନୋଟି ପାତଳି କୋଷ ଏବଂ ଦୁଇଟି ମେରିନଷ୍ଟି କୋଷ ଯୋଡ଼ି ହୋଇଥାନ୍ତି। ମନେ ହେଲା କ'ଣ କ'ଣ ଥାନ୍ତି? ତାପରେ ପରାଗରେଣୁ ଫଳିକା ଶୀର୍ଷରେ ପଡ଼ିବା ପରେ ଦୁଇଟି କୋଷରେ ବିଭକ୍ତ ହୋଇଥାନ୍ତି। ଯେତେବେଳେ ପରାଗରେଣୁ ଫଳିକା ମାନେ ପଡ଼ିଯାଇଥାଏ, କ'ଣ ହୋଇଥାଏ? ଏହା ଦୁଇଟି କୋଷରେ ବିଭକ୍ତ ହୋଇଯାଆନ୍ତି। ତାହା ହେଲା ନଳିକା କୋଷ ଓ ଜନନ କୋଷ। ନଳିକା କୋଷରୁ ନଳିକା ବାହାରି ଶଳାକା ମଧ୍ୟ ଦେଇ ଡିମ୍ବକ ମଧ୍ୟରେ ପ୍ରବେଶ କରେ। ଏହି ସମୟାନରେ ଓଜନ ଓ ଜନନ କୋଷ ଦୁଇଟି ପୁଯୁଗ୍ମକରେ ବିଭକ୍ତ ହୋଇଥାଏ।
ସେଥିରୁ ଗୋଟିଏ ଡିମ୍ବକୋଷ ସହିତ ସମାନ କରେ। ଆଉ ଯୁଗ୍ମକର ଓ ଡିମ୍ବକୋଷର ମିଳନକୁ ଦୁଇ ସମାନ ବୋଲି କୁହାଯାଏ। ଫଳରେ ଯୁଗ୍ମଜ ସୃଷ୍ଟି ହୋଇଥାଏ। ଯୁଗ୍ମଜ ବଢ଼ିଲେ ଭ୍ରୂଣ ହୁଏ ଓ ଭ୍ରୂଣରୁ ନୂତନ ଉଦ୍ଭିଦ ବଢ଼ିପାରେ। ଅନ୍ୟ ଏକ ପୁଯୁଗ୍ମକ ମେରୁନେଷ୍ଟି କୋଷ ସହିତ ମିଳିତ ହୋଇ ଭ୍ରୂଣପୋଷ ବା ଏଣ୍ଡୋସ୍ପାର୍ମ ହୁଏ। ଏହି ଭ୍ରୂଣପୋଷ ଯୁଗ୍ମଜକୁ ବଢ଼ି ଭ୍ରୂଣ ହେବା ପାଇଁ ସାହାଯ୍ୟ କରିଥାଏ। ସପୁଷ୍ପକ ଉଦ୍ଭିଦରେ ଏହି ସମାୟନ ପ୍ରକ୍ରିୟାକୁ ଦୁଇ ସମାନ ବୋଲି କୁହାଯାଏ ଓ ତ୍ରିସମାୟନ ବୋଲି କୁହାଯାଇଥାଏ। ଦୁଇ ସମାନ ପରେ ଡିମ୍ବକଟି ମଞ୍ଜିରେ ପରିଣତ ହୁଏ ଓ ଡିମ୍ବାଶୟଟି ବଢ଼ି ଫଳଟିଏ ଜାତ ହୋଇଥାଏ।